ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ନମଶ୍ଚଣ୍ଡିକାୟୈ ମହିଂ ମୂଲାଧାରେ କମପି ମଣିପୁରେ ହୁତବହଂ, ମହିଂ ମୂଲାଧାରେ କମପି ମଣିପୁରେ ହୁତବହଂ, ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି, ମନୋପି ଭ୍ରୁୱର ମଧ୍ୟେ ସକଲମପି ଭିତୌ ଆକୁଲପଥಂ, ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସି। ଜଗନ୍ମାତୃକେ ପାହି ମାମ୍। ଲୋକ କଲ୍ୟାଣକାରୀ ଏଇ ଯେଉଁ ଋଷିବାଣୀ ଆମେ ଧାରାବାହିକ ଭାବରେ ଜନକଲ୍ୟାଣ ନିମିତ୍ତ, ଲୋକ ଶିକ୍ଷା ନିମିତ୍ତ, ସମାଜର ବ୍ୟକ୍ତି ବିଶେଷଙ୍କର ଶୃଙ୍ଖଳିତ ଜୀବନ ନିମିତ୍ତ ଏହା ଏକ ସାବଧାନ ଅର୍ଥାତ ସତର୍କ। ଏହାକୁ ଶ୍ରବଣ କଲେ ଯେ ପ୍ରକୃତରେ ଗ୍ରାହକ ସେ ଏହାର ଠିକ ମର୍ମକୁ ଗ୍ରହଣ କରିନେବ। ଯେଭଳି ହଂସ କ୍ଷୀର ଏବଂ ନୀର ଏକାଠି ମିଶିଥିଲେ କେବଳ କ୍ଷୀରକୁ ପାନ କରି ନୀରକୁ ଛାଡ଼ିଦିଏ, ସେଭଳି ଯେଉଁମାନେ ସଜ୍ଜନ, ଯେଉଁମାନେ ନିଜର ଜୀବନକୁ ସ୍ୱର୍ଗୀୟ କରିବାକୁ ଚାହାନ୍ତି, ସେମାନେ ଏଇ ଋଷିବାଣୀ ଶ୍ରବଣ କରି ନିଶ୍ଚିତ ଭାବରେ ତାଙ୍କର ପରିବାରର ସଦସ୍ୟ, ନିଜେ ଏବଂ ତାଙ୍କର ପ୍ରତିବେଶୀ ଏବଂ ତାଙ୍କର ମିତ୍ର କଳତ୍ର ଇତ୍ୟାଦି ସମସ୍ତଙ୍କୁ ଶୁଣାଇ ଗୋଟିଏ ସୁପଥ ସୃଷ୍ଟି କରିବେ, ଯେଉଁ ସୁପଥରେ ଅନେକ ଲୋକ ସେଇ ପଥରେ ଯାଇ ଏକ ସୁସ୍ଥ ସମାଜ ଗଢ଼ିବେ। ଦେଖନ୍ତୁ, ଆମର ସନାତନ ସଂସ୍କୃତିରେ ବେଦରେ ଉଦାତ୍ତ କଣ୍ଠରେ କୁହାଯାଇଅଛି, ଅତିଥି ଦେବୋ ଭବ। ଇଏ ଧର୍ମର ଗୋଟିଏ ଅଦ୍ୱିତୀୟ ସୋପାନ। ଧର୍ମର ଯେଉଁ ଅନେକ ଗୁଡ଼ିଏ ସୋପାନ ଅଛି, ଅତିଥି ଦେବୋ ଭବ ହେଲା ଗୋଟିଏ ସୋପାନ। ଆମର ଯେଉଁମାନେ ସମାଜ ଶାସ୍ତ୍ରୀ, ଯେଉଁମାନେ ବିଦଗ୍ଧ, ଯେଉଁମାନେ ଗୁଣୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଦିଗ୍ଦର୍ଶକ, ଯେଉଁମାନେ ଲୋକ କଲ୍ୟାଣ କାରକ ଏବଂ ଯେଉଁମାନେ ସମାଜର ଗତିକୁ ବଦଳେଇ ଦିଅନ୍ତି ନିଜର ଭାଷା ବାଣୀ ମାଧ୍ୟମରେ, ଏହିଭଳି କେତେକ ମନୀଷୀ ଯେଉଁମାନେ କାକ, ପିକ, ଶୁକ ପକ୍ଷୀମାନଙ୍କ ମାଧ୍ୟମରେ ଆମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସବୁ ଗଳ୍ପ ଲେଖିଛନ୍ତି। ଦେଖନ୍ତୁ, ଆମ ଦେଶର ସନାତନ ପରମ୍ପରା ଏବଂ ଆମେ ଶୀତକାଳ ବର୍ଷଣ ମୁଖର ରଜନୀ, ଶୀତକାଳ ବର୍ଷଣ ମୁଖର ଯାମିନୀ ରଜନୀ ରାତ୍ରି, ବୃକ୍ଷର ଉପରେ ଗୋଟିଏ କପୋତ ଏବଂ କପୋତିକା ବସିଛନ୍ତି। ସନ୍ଧ୍ୟା ସମୟ ଉପାଗତ, ଭଗବାନ ସବିତା ପଶ୍ଚିମାଞ୍ଚଳରେ ମାତାଙ୍କ କୋଳରେ ଆଶ୍ରୟ ନେବାକୁ ଯାଉଛନ୍ତି, ବିଶ୍ରାମ ନେବାକୁ ଯାଉଛନ୍ତି। ସନ୍ଧ୍ୟାରାଣୀ ପୃଥିବୀ ପୃଷ୍ଠକୁ ଆସିଗଲାଣି। ଗୋଟିଏ କିରାତ, ଗୋଟିଏ ବ୍ୟାଧ ବଣ ଭିତରେ ବୁଲି ବୁଲି ଶ୍ରାନ୍ତ କ୍ଳାନ୍ତ ହୋଇ ଗୋଟିଏ ଗଛ ମୂଳେ ଆସି ବସି ପଡ଼ିଲା। ଏକେ ଭୀଷଣ ଶୀତକାଳ, ପୌଷ ମାଘ ମାସ ଶୀତ, ଦ୍ୱିତୀୟରେ ବର୍ଷା, ବର୍ଷଣ ମୁଖର ରାତ୍ରି ସନ୍ଧ୍ୟା, ଶୀତରେ ବ୍ୟାଧ ଥରୁଛି ଗଛ ତଳେ ବସି। କପୋତିକା ନିଜର ସ୍ୱାମୀର ସହ ନିଜର ନୀଡ଼ରେ ବଟବୃକ୍ଷର ଉର୍ଦ୍ଧ୍ୱ ପ୍ରଦେଶରେ ବସିଥିଲା। ଯେତେବେଳେ କପୋତ କହିଲେ ଯେ ଆସନ୍ତୁ ଆମେ ଭୋଜନ କରିବା, ସେତେବେଳେ କପୋତିକା କହୁଛି, ହେ ସ୍ୱାମୀ, ହେ ନାଥ, ଦେଖ ଗଛ ତଳେ ଆମର ଅତିଥି ଅଛନ୍ତି, ତାଙ୍କୁ ଅତିଥି ସତ୍କାର ନ କରି, ତାଙ୍କୁ ଖାଇବାକୁ ନ ଦେଇ ଆମେ କିପରି ଭୋଜନ କରିବା? ଇଏ ଆମ ଏଇ ଭାରତ ଦେଶର ପଶୁପକ୍ଷୀ ମନୁଷ୍ୟ ଜୀବର କୌଣସି ଧର୍ମ ନୁହେଁ। ଆମେ ଯେହେତୁ ଭାରତ ଭୂଖଣ୍ଡରେ ଜନ୍ମଗ୍ରହଣ କରିଛେ, ଆମର ନୈତିକ ପତନ ହେବ ଆମେ ଯଦି ଅତିଥି କଥା ବୁଝିବା ନାହିଁ। କହୁଛି କପୋତ, ଯେ ବୃକ୍ଷ ତଳେ ବାସ କରିଛି ସେ ହେଉଛି ଆମର ଯମ, ଆମର ହେଉଛି ପରମ ଶତ୍ରୁ। ସେ ରାତି ପାଇଲେ ଯଦି ଆମକୁ ଦେଖିବ, ତୀର ମାରି ଆମକୁ ସେ ହତ୍ୟା କରିବ। କପୋତିକା କହିଲା, ହେ ନାଥ, ହେ ସ୍ୱାମୀ, ସେ ଯାହା ହେଉନା କାହିଁକି ଆମେ ଅତିଥି ସତ୍କାର ନ କରି ଖାଇବା ନାହିଁ। ଦେଖନ୍ତୁ ବ୍ୟାଧଟି କିପରି, ଶିକାରୀଟି କିପରି ବର୍ଷଣ ମୁଖଣ ରାତ୍ରି ଏବଂ ଶୀତ ରାତ୍ରିରେ କିଭଳି ଭାବରେ ସେ ପ୍ରକମ୍ପିତ ହେଉଛି, ତାର ଶରୀର ବେପଥୁ ହେଉଛି, ଥରୁଛି। ମନରେ ବହୁତ ଦୟା ଆସିଲା। କପୋତିକାର କଥା ଶୁଣି କପୋତ ଉଡ଼ିଯାଇ ବହୁ ଦୂରକୁ ଗୋଟିଏ କମାରଶାଳରୁ ଖଣ୍ଡେ ନିଆଁ ଲାଗିଥିବା କାଠି ଧରି ଆସିଲା। ଇତ୍ୟବସରରେ କପୋତିକା ଗୁଡ଼ିଏ ଶୁଖିଲା କାଠ ସଂଗ୍ରହ କରି ତାରି ଆଗରେ ପକେଇଦେଲା। କପୋତ ଉଡ଼ି ଆସି ସେଇ ନିଆଁ ଖଣ୍ଡକ ତା ଭିତରେ ପକେଇଦେଲା। ଅଗ୍ନି ସଂଯୋଗ ହେଇଗଲା, କାଠ ଜଳିଲା ଏବଂ ବ୍ୟାଧ ଯେ ଶୃଗାଳ, ବ୍ୟାଧ ଯେ ଶିକାରୀ, ସେ ସେଇଥିରେ ଟିକିଏ ନିଜର ଶୀତକୁ ଅଗ୍ନିରେ ନିଜର ଶରୀରକୁ ସେକାସେକି କରି ଅଗ୍ନି ସହିତ ନିଜକୁ ଅଗ୍ନିର ଉତ୍ତାପ ପାଇ ଟିକେ ଆଶ୍ୱସ୍ତି ବୋଧ କଲା ଏବଂ ତାର ଶରୀରରୁ କମ୍ପନ ଶୂନ୍ୟ ହୋଇଗଲା। ତାପରେ କପୋତିକା କହିଲା, ଦେଖ ଏ ଥରିବା ୟାର ସିନା କମିଗଲା ଶିକାରୀର, କିନ୍ତୁ ସେ ଭୋକିଲା ଅଛି, ତାକୁ ଖାଇବାକୁ କ'ଣ ଦବା? କପୋତ କହିଲା, ଦେଖ ହିଂସ୍ର ପ୍ରାଣୀମାନଙ୍କ ପରି ଇଏ ତ ମାଂସ ଭୋଜି, ଆମେ ତ ହଉଛେ ଶସ୍ୟଭୋଜୀ ପ୍ରାଣୀ, ଆମେ ୟା ପାଇଁ କେଉଁଠୁ ଆଣିବା ମାଂସ ଆକୁ ଦବା? କପୋତିକା କହିଲେ, ସେ ଯାହା ହଉନା କ'ଣ, ଦେଖ ଅଗ୍ନି ଜଳୁଛି, ତୁମେ ଥାଅ, ମୁଁ କାଳ ବିଳମ୍ବ ନ କରି ବର୍ତ୍ତମାନ ଏଇ ଅଗ୍ନିର ଗର୍ଭକୁ ମୋର ଶରୀରକୁ ଝାସ ଦଉଛି, ଯାହାକୁ ଖାଇ ଆମର ଅତିଥି ସନ୍ତୁଷ୍ଟ ହେବେ। ଏତିକି କହୁ କହୁ କପୋତିକା ଗଛର ଉପରୁ ଅଗ୍ନି ଭିତରକୁ ଡେଇଁ ପଡ଼ିଲେ। ବ୍ୟାଧ ଦେଖି ଖୁବ୍ ଖୁସି ହେଇଗଲା, ଆରେ ସ୍ୱତଃ ଖାଦ୍ୟ ଆସି ଅଗ୍ନିରେ ପଡ଼ିଗଲା, ତାକୁ ପୋଡ଼ି ସେ ଖାଉଛି, ତାର ପେଟ ପୁରିଲା ନାହିଁ। ଏ ଦୃଶ୍ୟ ଦେଖି କପୋତ କହିଲା, ମୋର ବଞ୍ଚିବାରେ ଆଉ କି ପ୍ରୟୋଜନ ଅଛି? ମୁଁ ବି ପୁଣ୍ୟାଧିକାରୀ ହେବି, ମୁଁ ବି ଧର୍ମାଧିକାରୀ ହେବି। ଏଇ କଥା ଚିନ୍ତା କରି ସେ ମଧ୍ୟ ଅଗ୍ନିର ଗର୍ଭକୁ ପ୍ରବେଶ କଲା, ଆତ୍ମଦାହ କଲା। ତାର ଯୋଡ଼ିଏ ଶିଶୁ ଶାବକ ଥିଲେ, ସେମାନେ ପିତାମାତାଙ୍କର ଏତାଦୃଶ କାର୍ଯ୍ୟକଳାପ ଦେଖି ସେମାନେ ଗୋଟିଏ ପରେ ଗୋଟିଏ ଅଗ୍ନିର ମଧ୍ୟରେ ପ୍ରବେଶ କଲେ। ସମସ୍ତଙ୍କୁ ଶିକାରୀ ଭୋଜନ କରିଦେଲା। ତାର ନିର୍ବୋଧ ମନ ଥିଲେ ମଧ୍ୟ, ସେ ଅତ୍ୟନ୍ତ ମୂଢ଼ ଅବିବେକ ଥିଲେ ମଧ୍ୟ, ସେ ଭାବିଲା ଯେ ଏଭଳି ଆତ୍ମତ୍ୟାଗ କରିପାରିଲେ ଗୋଟେ ପରିବାର ମୋର କ୍ଷୁଧାର ବିନାଶ ପାଇଁ, ତେବେ ମୁଁ କି ପ୍ରକାର ମନ୍ଦକର୍ମ କରୁନାହିଁ। ଏତିକି ଭାବି ତାର ଚିର ବୈରାଗ୍ୟ ସୃଷ୍ଟି ହେଲା ମନରେ। ଏ ହେଲା ଆମ ଦେଶର ଆତିଥେୟ, ୟାକୁ କୁହାଯାଏ ଅତିଥି ଦେବୋ ଭବ। ତେଣୁ ଆଜିର ଏହି ଅଧ୍ୟାୟରେ ଆମେ ଏତିକି ଶିକ୍ଷା ଲାଭ କଲେ ଯେ ଭୋଜନ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଅତିଥି ସେବା କରିବା। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।